ସମ୍ବଲପୁରୀ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆମର ଗାଁର ଗାଁ ଭିତରେ ଏଇଟା ଛତି ମିଳିଲା, ତ ଆଜ୍ଞା ଏଇଟା ନଉ କହିଲେ। ତ ଏଇଟା ଦେଖୁନ୍ ଛତିଟା। ଏଇଟା ଆମର ଇଆଡ଼େ ନା ଶୁଆମଡ ଛତି କହେସନ୍, ଛୁଆମଡ ଛତି। ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ କିଜାନେ, ବାକି ଇଆଡ଼େ ତ ହେନ୍ତା ହିଁ କହେସନ୍। ତ ଏଇଟା ମିଳିଲା, ତ ଏଇଟା କେଜେ ନେଇକିରି ଆସିଛୁଁ। ଆଜି ଛତି ରାନ୍ଧମା, ଆଉ କାଣା କାଣା ହେବା ଯେ ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଦେଖୁନ୍ ଏଇଟା ଛତି। ଇ ଛତିର ନା ଇ ଉପରେ ଉପରେ ଟିକେ ପୁରା ଚିକନା ଚିକନା ଭଳିଆ ଥିସି। ଦେଖେଇ ଦଉଛେଁ, ଦେଖୁନ୍ ଏଟା ପୁରା ପ୍ଲେନ୍ ଏକଦମ, ମାନେ ଚିକନା ଚିକନା ଗୋଟେ ସ୍କିନ୍ଟେ ଥିସି। ଏଇଟାକେ ଯଦି ଇ ଛତି ନା ଟିକେ ଜଷ୍ଟ ସ୍ମେଲ୍ ହେସି, ବାକିଟା ରାନ୍ଧି ଜାଣିଲେ ସ୍ମେଲ୍ ନାଇଁ ହୁଏ, ବିଲକୁଲ ବି ସ୍ମେଲ୍ ନାଇଁ ହୁଏ। ଆଉ ଏଇଟା ଦେଖୁନ୍, ଅଧା ଲୋକ ଏଇଟାକେ ମାନେ ସ୍ମେଲ୍ ହେସି ବୋଲିକରି ଏଇଟା ଖାଅନ୍ ନାଇଁ, ବାକି ଭଲସେ ରାନ୍ଧି ଜାନବେ ନା ଏଇଟା ବିଲକୁଲ ବି ସ୍ମେଲ୍ ନାଇଁ ହୁଏ। ଆଉ ଦେଖୁନ୍ ଏଇଟା ଏନ୍ତା କରିବେ। ଏଇଟା ତ ମାନେ ଏଇଟା ତ ପିସା ସେଇଟା ବାହାର କରିଦେମା। ଆଉ ତାପରେ ଦେଖୁନ୍, ମାନେ ଜେଡ଼କି ଜେଡ଼କି ପିସ୍ ରଖୁନ୍, ଏନ୍ତା ଯେନ୍ କରସୁଁ। ଦେଖୁନ୍, ଏଇଟାକେ ମଝିରୁ ଏନ୍ତା ଡିଭାଇଡ଼ କରିଦେଇକରି ଇଆଡ଼ୁ ଦେଖୁନ୍ ଏନ୍ତା କରି ଅଲଗେଇ ଦେବେ। ଫେର୍ ଇଆଡ଼ୁ ସ୍କିନ୍ଟା ବାହାରିଗଲା। ତାପରେ ଫେର୍ ଏଇଟା ଏନ୍ତା ଘିଚି ଦେବେ, ଏନ୍ତା ବାହାରିଯିବା। ଇ ସ୍କିନ୍ଟା ଅଲଗେଇ ଦେବେ ନା, ତ ଏଇଟା ଘେଙ୍ଗଲିଆ ବି ନାଇଁ ଲାଗେ ଆଉ ତାର ସ୍ମେଲ୍ ବି ନାଇଁ ହୁଏ। ଆଉ ଏନ୍ତା ହିଁ ଏଇଟା ଗୋଟେ ସହଜ ଉପାୟ ଇଥିର୍ ସ୍କିନ୍ଟା ଅଲଗାବାର୍ ଲାଗି। ଏଇଟା ଦେଖୁନ୍, ଏନ୍ତା କରିଦେଲେ, ଏନ୍ତା କରିଦେଲେ, ଏଇଟା ମଝିରୁ ଡିଭାଇଡ଼ କରିଦେଲେ ଇଆଡ଼େ ଏନ୍ତା ରହିଗଲା, ଆଉ ଏଇଟା ଏନ୍ତା କରିଦେଲେ ଏଇଟା ଆସିଗଲା। ଏଇଟା ବହୁତ ସହଜ ଉପାୟ। ଆଉ ଯଦି ଏନ୍ତା ଏନ୍ତା କରି କରବେ, ଧରିନୁ ଏନ୍ତା ଏନ୍ତା କରି ଏଟାକେ ସ୍କିନ୍ ଅଲଗାମି କହିବେ ନା, ଏଟାକେ ଏନ୍ତା କରି ବାହାର କରମି କହିବେ ବୋଲେ ନାଇଁ ବାହାରେ ଭଲସେ, ଟିକେ ଟିକେ ଖାଲି ବାହାରସି, ଏନ୍ତା ନାଇଁ ବାହାରି। ଆଉ ଏଇଟା ଯେନ୍ତା ମୁଇଁ ବତାଲି ଏନ୍ତା ଯଦି କରିବେ ନା ଜଲ୍ଦି ଜଲ୍ଦି ପୁରା ବାହାରସି ସ୍କିନ୍ ପୁରା ସଫା। ସାଙ୍ଗେ ସାଙ୍ଗେ ମୁଇଁ ଏଇଟା ବାଛି ସଫା କରିଦେସି, ଜଲ୍ଦି ହେସି କହୁନ୍ ତ। ଆଉ ଏଇଟାକେ ସ୍କିନ୍କେ ଅଲଗେଇ କରି ଯେବେ ବି ରାନ୍ଧବେ ନା, ସ୍କିନ୍କେ ଅଲଗେଇ କରି ରାନ୍ଧବେ, ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ନା ଏନ୍ତା ଝୁଲିଆ ଝୁଲି କଲେ ଭଲ୍ ନାଇଁ ଲାଗେ, ଏଇଟା ଭଜା କରିବେ, ଶୁଖା ଭଜା କରିବେ ତାୱାରେ ନା, ତ ଭଲ୍ ଲାଗ୍ସି। ଆଉ ଏନ୍ତା ରାନ୍ଧମି କହିବେ ନା ତ ଟିକେ ସ୍ମେଲ୍ ହେସି, ମାନେ ଛୁପଛୁପିଆ ଝୁଲିଆ କର୍ମି କହିବେ ନା ତ ଏଇଟା ଟିକେ ଜଷ୍ଟ ସ୍ମେଲ୍ ହେସି। ତ ଆପଣମାନେ ହେନ୍ତା ହିଁ କରିବେ। ତ ଆଜି ଆପଣମାନଙ୍କୁ ବତାମି ଏଇଟା କେନ୍ତା କରି ଭାଜସନ୍ ଯେ ତାୱାରେ। ଆଉ ଏଇଟା ପହିଲା ସଫା କରିଦଉଁ, ତାପରେ ମସଲା ବି ନାଇଁନ, ମସଲା ବି ଟିକେ କର୍ମା, ବାଟ୍ମା, ତାପରେ ଛତି ରାନ୍ଧମା। ଛତି କହିଲେ ମାର ଜୀବନ ଏ, ତ ଛତି ହେବା ଟିକେ ଖାଇବେ ଭାତ ଯୁଡ଼େ। ମାଟା ତାକୁ ଭଲ୍ ନାଇଁ ଲାଗୁଥାଇ, ତ ଭାତ ବୁତା ନାଇଁ ଖାଉଥାଇ। ଆଉ ଛତି ହେଇଛେ ବେଲେ ଯୁଡ଼େ ଖାଇମି କହୁଛନ୍, ଦେଖମା କେତେ ଖାଇବେ ଯେ।
ଆଉ ଦେଖୁନ୍, ଏଇଟା ମସ୍ତ ପୁରା ସବୁ ସଫା କରିଦେଲି, ପୁରା ନିଟ୍ କ୍ଲିନ୍। ଦେଖୁନ୍, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ପୁରା ନଡ଼ିଆ ପିସ୍ ଭଳିଆ ଦେଖାଯାଉଛି। ଆଉ ଏଇଟାକେ ଏବେ ହଳଦୀ ପାନି ଦେଇକରି 5 ମିନିଟ୍ ତାକେ ବତୁରେଇକରି ରଖିଦେମା। ତାର କିଛି ମାନେ କିଛି ବିଷାକ୍ତ କୀଟ ପତଙ୍ଗ ମାନେ ଯାଇଥିସନ୍ ନା, ତ ସେ ବିଷାକ୍ତ ଅଂଶଟା ଯିବା ବୋଲିକିରି ହଳଦୀ ପାଣିରେ କିଛି ଟାଇମ୍ ବତୁରେଇକରି ରଖିଦେମା। ଦେଖୁନ୍, ହଳଦୀ ପାଣିରେ ମୁଇଁ ଏଇଟା ଦେଇଦେଲି ସବୁ ଛତିକି ଯେତିକି ବାଛିକରି ରଖିଥିଲି। ଏଇଟା 5 ମିନିଟ୍ ଲାଗି ଟିକେ ବତୁରେଇ ଦେମି। ତାପରେ ଏଇଟାକେ ଭଲସେ ଧୋଇ ଧୁଆ କରି, ଏଥିରେ କିଛି ବାଲୁ ବୋଲା କିଛି ନାଇଁନ, ମସ୍ତ ସଫା ହେଇଛେ। ତ କଢ଼େଇରେ ତେଲ ଦେଇ ଦେଇକିରି ତେଲ ଗରମ ହେଇଗଲେ ଏଇଟାକେ ନା ଦେଇଦେମା। ଇଟା ଯେନ୍ତାକି ଇଟା ଦେଇଦେଲା ପରେ ନା ଟିକେ ଟାଇମ୍ ଗଲେ ପୁରା ପାଏନ୍ ବାହାରି, ଦେଖୁନ୍, ସବୁ ପୁରା ପାଏନ୍ ବାହାରିକରି ପୁରା ଲୁଚୁକୁଚୁ ହେଇଯାଏସି, ପୁରା କମି ଯାଏସି କୁହନ୍ ତ। ଆଉ ଏଇଟା କମିଗଲା ପରେ ନା ମୁଇଁ ସେଥିରେ ନା ବଟା ମସଲା ଦେଇ ଦେଇଥିଲି, ଆଉ ହଳଦୀ, ମିର୍ଚା ଗୁଣ୍ଡା ଏଇଟା ଦେଇ ଦେଇଥିଲି ସବୁ, ନୁନ୍ ବି ଦେଇଥିଲି ସବୁ, ମାନେ ଯେତ୍କି ମାନେ ଭଜାରେ ଯେତ୍କି ଜିନିଷ୍ ଦେବାର୍ କଥା ସବୁ ଦେଇ ଦେଇକରି ଏଇଟା ପାଏନ୍ ଅଟବାର୍ ଯାଏ କଢ଼େଇରେ ଏଟାକେ ସନ୍ତଲି ଦେଲି। ଆଉ ପାନି ଅଟିଗଲା କି ଏଇଟା ତାୱାରେ ତେଲ ଗରମ କରିକିରି, ତେଲଟା ଗରମ ହେଇଗଲା କି ଏଇଟା କଢ଼େଇରୁ ଆନିକରି ଏଇଟା ତାୱାରେ ଭାଜିଦେମା, ପୁରା ଲାଲ କରି ମସ୍ତ ଭାଜମା। ଦେଖୁନ୍, ଏଇଟା ପୁରା ସବୁଆଡ଼େ ଫେଲେଇ ଦେଲି, ତେଲ ଟିକେ ଲାଗ୍ସି। ଆଉ ହେଥିରେ ସନ୍ତଲା ବେଲେ ବେଶୀ ତେଲ ଦେବାର୍କେ ନାଇଁ ପଡ଼େ। ଆଉ ଏଇଟା ଦେଖୁନ୍, ଭଲସେ ଉଲ୍ଟେଇ ପୁଲ୍ଟେଇ ଦେମା। ମୋର୍ ତାୱାଟା ଟିକେ ମାନେ ମଝି ଜାଗାଟା ପତଲା ହେଇଗଲାନ ନା, ତ ମଝିଟା ଟିକେ ଜଷ୍ଟ ସାଙ୍ଗେ ସାଙ୍ଗେ ଲାଗି ଯାଉଥିସି, ତ ସେଟା ଟିକେ ଧ୍ୟାନ ଦେବାର୍କେ ପଡ଼୍ସି। ଆଉ ଏଇଟା ବଢ଼ିଆ ସେ ଉଲ୍ଟେଇ ପୁଲ୍ଟେଇ କରି ପୁରା ବ୍ରାଉନ୍ ହେବାର୍ ତକ୍ ଭାଜମା, ପୁରା ଲାଲ ହେଇକରି ନା ମସ୍ତ କଡ଼କଡ଼ା ହେଇଯିବା, ଭଲ୍ ଲାଗ୍ବା। ଆଉ ପୁରା ମାନେ ସେ ଲଟକ ଚିଟକ ଭଳିଆ ଥିବା ନା ଭାଜଲେ ବି ସେଟା ବି ଭଲ୍ ନାଇଁ ଲାଗେ। ପୁରା ଶୁଖା ଭଜା କରିବେ ତ ବେଶୀ ଭଲ୍ ଲାଗ୍ସି। କେବେ ଏଇଟା କରିକରି ଦେଖିବେ, ଆପଣମାନଙ୍କର ଆଡ଼େ ଯଦି ସବୁ ଇ ଛତିଟା ମିଲ୍ସି ତାହେଲେ ଏନ୍ତା କରିକି ରାନ୍ଧବେ ନା, ବେଶୀ ଭଲ୍ ଲାଗ୍ସି। ଆଉ ମାନେ ରାନ୍ଧବାର୍ ଅପେକ୍ଷା, ତରକାରୀ ବନାବାର ଅପେକ୍ଷା ନା ଭଜା ହିଁ ବେଶୀ ଭଲ୍ ଲାଗ୍ସି। ଆଉ ଏଇ ପ୍ରୋସେସ୍ରେ ଆପଣମାନେ ଟିକେ କେବେ ବନେଇକି ଦେଖିବେ, ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଆଉ ବଟା ମସଲା ବେଲେ ହେନ୍ତା ମସଲା ଦେଇକରି ଅଦା ରସୁଣ ପେଷ୍ଟ ଦେଲେ ବି ଚଲ୍ସି। ଆଉ ଦେଖୁନ୍, ମସ୍ତ ଲାଲ ଲାଲ ହେଇକିରି ଆମର ସୁଆମଡ ଛତି ଭଜା ରେଡ଼ି ହେଇଗଲା। ଆପଣଙ୍କୁ ମୋର ସୁଆମଡ ଛତି ଭଜା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ବତାବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଲେ ଲାଇକ୍ ଟି କରିବେ। ରହିଲି, ଜୁହାର, ଜୟ ମା ସମଲେଇ।